ପଳାତକ ନୀରବ ମୋଦିର ଭାଇ ନେହଲ ମୋଦି ଗିରଫ। ଭାରତର ଅନୁରୋଧ ପରେ ଗିରଫ କରାଯାଇଛି। ଇଡି ଏବଂ ସିବିଆଇର ଅନୁରୋଧକୁ ରକ୍ଷା କରି ନେହଲକୁ ଗିରଫ କରିଛି ଆମେରିକା। ତେବେ ଏହି ଗିରଫକୁ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ନେହଲର ଭାରତ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ କରାଯିବ। ପିଏନ୍ବି ସ୍କାମ୍ରେ ନୀରବ ମେହୁଲ ସହିତ ନେହଲର ବଡ଼ ହାତ ରହିଛି। କୋଟି କୋଟି ଟଙ୍କା ଭାରତରୁ ନେଇ ଫେରାର ହୋଇଛନ୍ତି ଅଭିଯୁକ୍ତ। 2019ରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ନୀରବ ମୋଦି ବ୍ରିଟେନରେ ଏକ ଜେଲ୍ରେ ଥିବାବେଳେ ଫେରାର ଅଛି ମେହଲୁ। ତେବେ ଅଭିଯୁକ୍ତଙ୍କ ନାଁରେ ରହିଛି 13,000 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ। ଜୁଲାଇ 17ରେ ପ୍ରତ୍ୟାର୍ପଣ ଉପରେ ଶୁଣାଣି କରିବେ ଆମେରିକା କୋର୍ଟ। ପଳାତକ ନୀରବ ମୋଦିର ଭାଇ ନେହଲ ମୋଦି ଗିରଫ। ଭାରତର ଅନୁରୋଧ ପରେ ଗିରଫ କରାଯାଇଛି। ଇଡି ଏବଂ ସିବିଆଇର ଅନୁରୋଧକୁ ରକ୍ଷା କରି ନେହଲକୁ ଗିରଫ କରିଛି ଆମେରିକା। ତେବେ ଏହି ଗିରଫକୁ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ନେହଲର ଭାରତ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ କରାଯିବ। ପିଏନ୍ବି ସ୍କାମ୍ରେ ନୀରବ ମେହୁଲ ସହିତ ନେହଲର ବଡ଼ ହାତ ରହିଛି। କୋଟି କୋଟି ଟଙ୍କା ଭାରତରୁ ନେଇ ଫେରାର ହୋଇଛନ୍ତି ଅଭିଯୁକ୍ତ। 2019ରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ନୀରବ ମୋଦି ବ୍ରିଟେନରେ ଏକ ଜେଲ୍ରେ ଥିବାବେଳେ ଫେରାର ଅଛି ମେହଲୁ। ତେବେ ଅଭିଯୁକ୍ତଙ୍କ ନାଁରେ ରହିଛି 13,000 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ। ଜୁଲାଇ 17ରେ ପ୍ରତ୍ୟାର୍ପଣ ଉପରେ ଶୁଣାଣି କରିବେ ଆମେରିକା କୋର୍ଟ।